ଯିଏ ବନ୍ଦ କରିବାକୁ କହୁଥିଲା ସହଦେବ ନାୟକ, ନିଜ ଭାଇ ହିଁ ବେପାର କରୁଛି। ବନ୍ଦ କେମିତି କରାଯିବ? ଯିଏ ନିଜେ ଆସିକି କହୁଛି, ସିଏ ହିଁ ତ ବେପାର କରୁଛନ୍ତି, ବନ୍ଦ କେମିତି ହବ? ସିଏ ହିଁ ବେପାର କରୁଛନ୍ତି।
ଏବେ ବି ବେପାର ହଉଛି?
ଆଜ୍ଞା।
ଖୁଲ୍ଲମ ଖୁଲ୍ଲା ବେପାର ହଉଛି?
ଆଜ୍ଞା।
କିଏ ବେପାର କରୁଛି?
ସହଦେବ ନାୟକ ପତ୍ନୀ, ତାଙ୍କ ସହଦେବ ନାୟକ ଭାଇ ଦିଟା ବେପାର କରୁଛନ୍ତି।
ପୋଲିସକୁ ଆପଣମାନେ ଜଣାଉନାହାନ୍ତି ଯେ ଏଇ କାରନାମା ସବୁ ଚାଲିଛି ଏଠି?
ପୋଲିସକୁ ଆମେ କ'ଣ ଜଣେଇବୁ? ଏଟା ତ ହେଲା ନା ଏମିତି ଘୋଷଣା ଟଣା। ମୋ ଆଈ କେବେ ବି ଥାନା ଫାନାରେ ଏତେ ଘୋଷା ଟଣା ହେଇନି, ଏଇଟା ଫାଷ୍ଟ କେସ୍ ହେଇଛି ତାଙ୍କ ନାଁରେ।
ବସ୍ତି ଭିତରେ ଯୋଉ ନିଶା କାରବାର ହଉଛି, ଡ୍ରଗ୍ସ କାରବାର ହଉଛି, ମଦ କାରବାର ହଉଛି, କ'ଣ ଏଇ ହତ୍ୟାକାଣ୍ଡ ପଛର ଗୋଟେ ରିଜିନ୍ ଏଇ ନିଶା କାରବାର ଆପଣ ଭାବୁଛନ୍ତି ନା ଆଉ କ'ଣ? ଯେ ଏଇ ସବୁ ନିଶା କାରବାର ଯୋଗୁଁ ହିଁ କିଏ ମରୁଛି, କିଏ ବନ୍ଧା ହଉଛି, କିଏ ଜେଲ୍ ଯାଉଛି, କିଏ ଜେଲ୍ ସଢୁଛି, ଏସବୁ ଜିନିଷ ପଛରେ ନିଶା କାରବାର ହିଁ ଆପଣ କହୁଛନ୍ତି? ନିଶା କାରବାର ଯଦି ବନ୍ଦ କରାଯାଆନ୍ତା, ହୁଏତ ବସ୍ତିରେ ଶାନ୍ତି ଫେରି ଆସନ୍ତା।
ଆଜ୍ଞା, ଆମେ ଯଦି ନିଶା କାରବାର ବନ୍ଦ କରାଯାଆନ୍ତା, ଶାନ୍ତି ଫେରି ଆସନ୍ତା।
କିଏ କରୁଛି ଆଜ୍ଞା ଏସବୁ ଜିନିଷ? ଆପଣମାନେ ୟଙ୍ଗ ମାସର ପିଲା, ଆପଣମାନେ କହୁଛନ୍ତି ନିଶା କାରବାର ବନ୍ଦ କରାଯାଉ। ସେ ୟଙ୍ଗ ମାସ ମାନେ ହିଁ ନିଶା ଖାଉଛନ୍ତି ନା? ଆପଣଙ୍କ ପ୍ରତି ଗଳି କନ୍ଦିରେ, ଦୋକାନ କବାଟ କଣରେ କୋଉଠି ଗଞ୍ଜେଇ ମିଳୁଛି, କୋଉଠି ବ୍ରାଉନ୍ ସୁଗାର ମିଳୁଛି। ଏସବୁକୁ ବନ୍ଦ କିଏ କରିବ?
ଯିଏ ବନ୍ଦ କରିବାକୁ କହୁଥିଲା ସହଦେବ ନାୟକ, ନିଜ ଭାଇ ହିଁ ବେପାର କରୁଛି। ତାଙ୍କ ନାଁ ଟୁନା ନାୟକ ଆଉ ମୁନ୍ନା ନାୟକ। ଟୁନା ନାୟକ ଯିଏ, ସେ ଡ୍ରଗ୍ସ ବେପାର କରେ, ଗଞ୍ଜେଇ ବେପାର କରେ। ତାଙ୍କ ନାଁରେ କେସ୍ ବି ଅଛି ଥାନାରେ, ସେ ବେପାର କରନ୍ତି ବୋଲି ଧରା ହେଇଥିଲେ। ମୁନ୍ନା ନାୟକ ବି ଧରିଥିଲେ। ସହଦେବ ନାୟକ ନିଜେ ଆସିକି ତାଙ୍କୁ ନେଇଛନ୍ତି ମରିବା ପୂର୍ବରୁ। ଆଉ ଆମ ଆଈ ତ ବେପାର କରେନି, ଆମେ ସାହିରେ ବି ରହୁନୁ, ଆମେ ଜାଣିନୁ ସାହି ବିଷୟରେ କିଛି। ଆମେ ଇନୋଡି 6ରେ ରହୁ, ସାହି ବିଷୟରେ ଆମେ କିଛି ଜାଣିନୁ।
କୁହାଯାଉଛି ଯେ ଆପଣଙ୍କର ଯିଏ ଆଈ ରହିଛନ୍ତି ରମା ନାୟକ, ଯିଏ ଗିରଫ ହେଲେ, ସିଏ ଗୋଟେ ବଡ଼ ଧରଣର ଡ୍ରଗ୍ସ କାରବାର କରନ୍ତି, ଯାହାକୁ ନେଇକି ତାଙ୍କୁ ଗିରଫ କରାଯାଉ ବୋଲି ସହଦେବଙ୍କ ପତ୍ନୀ କହିଲେ ବିଧାନସଭା ଆଗରେ ଅଡ଼ି ବସିବି, ପିଲା ଛୁଆଙ୍କୁ ଧରିକି ଅହରାତ୍ର ଧାରଣା ଦେବି। ପ୍ରକୃତରେ କିଏ ବେପାର କରୁଛି? ସମସ୍ତେ ଏକତ୍ରିତ ହେଇକି ହିଁ ତାକୁ ବନ୍ଦ କରାଯାଇ ପାରିବ, ନହେଲେ ଏମିତି ଗୋଟେ ଗୋଟେ ମୁଣ୍ଡ ଗଡୁଥିବ, ଜଣେ ଜଣେ ଜେଲରେ ଯାଇକି ସଢୁଥିବ, ଏମିତି ଚାଲିବ?
ବନ୍ଦ କେମିତି କରାଯିବ? ଯିଏ ନିଜେ ଆସିକି କହୁଛି, ସିଏ ହିଁ ତ ବେପାର କରୁଛନ୍ତି, ବନ୍ଦ କେମିତି ହବ? ସିଏ ହିଁ ବେପାର କରୁଛନ୍ତି।
ଏବେ ବି ବେପାର ହଉଛି?
ଆଜ୍ଞା।
ଖୁଲ୍ଲମ ଖୁଲ୍ଲା ବେପାର ହଉଛି?
ଆଜ୍ଞା।
କିଏ ବେପାର କରୁଛି?
ସହଦେବ ନାୟକ ପତ୍ନୀ, ତାଙ୍କ ସହଦେବ ନାୟକ ଭାଇ ଦିଟା ବେପାର କରୁଛନ୍ତି।
ପୋଲିସକୁ ଆପଣମାନେ ଜଣାଉନାହାନ୍ତି ଯେ ଏଇ କାରନାମା ସବୁ ଚାଲିଛି ଏଠି?
ପୋଲିସକୁ ଆମେ କ'ଣ ଜଣେଇବୁ? ଏଟା ତ ହେଲା ନା ଏମିତି ଘୋଷଣା ଟଣା। ମୋ ଆଈ କେବେ ବି ଥାନା ଫାନାରେ ଏତେ ଘୋଷା ଟଣା ହେଇନି, ଏଇଟା ଫାଷ୍ଟ କେସ୍ ହେଇଛି ତାଙ୍କ ନାଁରେ।
ତାଙ୍କ ନାଁରେ କିଛି କେସ୍ ନଥିଲା?
ନା, କିଛି ବି ନାହିଁ।
ଆପଣ ଭାବୁଛନ୍ତି ଯେ ଆପଣଙ୍କ ଆଈଙ୍କୁ ଯେତେବେଳେ ଗିରଫ କରାଯାଉଛି, ଆଉ ଗୋଟେ ଆଈଙ୍କର କି ପ୍ରକାର ଇନଭଲଭମେଣ୍ଟ ଥାଇପାରେ ଆପଣ ଭାବୁଛନ୍ତି? କ'ଣ ଗୋଟେ ବୁଢ଼ୀ ଲୋକ କିଛି କରିଥାଇ ପାରନ୍ତି ଭାବୁଛନ୍ତି ଆପଣ?
କିଛି ବି କରିନାହାନ୍ତି। ଆମ ଆଈ ତ ଆଖି ସାମ୍ନାରେ ରୁହନ୍ତି, ଡ୍ୟୁଟି ଯାଆନ୍ତି, ଡ୍ୟୁଟିରେ ଯାଆନ୍ତି। ସେଦିନ ଡ୍ୟୁଟି ଯାଇଥିଲେ 8 ତାରିଖ 8ଟା ବେଳେ, ଆଉ ଘରକୁ ଆସିନାହାନ୍ତି, ବାସ୍। ଆଉ ଆମେ ତାପରେ କିଛି ବି ଜାଣିନୁ।
ହତ୍ୟାକାଣ୍ଡ ପରେ ଆପଣଙ୍କ ଆଈ କାହିଁ ଫେରାର ହେଇଗଲେ? କାହିଁ ପୁଲିସ ସହିତ ଲୁଚକାଳି ଖେଳିଲେ? କାହିଁକି ଥାନାକୁ ଆସିଲେନି? କାହିଁକି ପୁଲିସକୁ ଜଣାଇଲେନି?
ସେଟା ଆମେ ଜାଣିନୁ, ତାଙ୍କ ସାଙ୍ଗେ କିଛି କଣ୍ଟାକ୍ଟ ନଥିଲା ଆମର। ଆଜି ହିଁ ସେ ଆମକୁ କହିକି ଆସିଲେ ବୋଲି ଆମେ ତାଙ୍କ ପଛରେ ଆସିଛୁ। ଆମେ ଜାଣିନୁ, ସେ ଆମକୁ କିଛି କହିନାହାନ୍ତି। ସେ ତ ଡାଇରେକ୍ଟ ଏଠିକି ଆସିଛନ୍ତି ଥାନାକୁ, ଆମକୁ କିଛି କହିନାହାନ୍ତି।
ସୁସେଇ ନାୟକ ଯିଏ, ସେ କ'ଣ ହବ ଆପଣଙ୍କର?
ନା।
ନାହାନ୍ତି। ଏମାନେ ସମସ୍ତେ ଗୋଟେ ବଡ଼ ଯୋଉ ଅଭିଯୁକ୍ତମାନଙ୍କୁ ଗିରଫ କରାଗଲା ପୂର୍ବରୁ 6 ଜଣଙ୍କୁ, ସେମାନେ ଆପଣଙ୍କ ଆଈଙ୍କ ବିଷୟରେ ମଧ୍ୟ କହିଲେ, ସହଦେବଙ୍କ ପତ୍ନୀ ମଧ୍ୟ ଆପଣଙ୍କ ଆଈଙ୍କ ବିଷୟରେ କହିଲେ। ସମସ୍ତେ ମିଛ କହୁଛନ୍ତି କ'ଣ ଆପଣ ଭାବୁଛନ୍ତି? କୋଉଠି ନା କୋଉଠି ତ ଇନଭଲଭମେଣ୍ଟ ଥାଇପାରେ, କୋଉଠି ନା କୋଉଠି ଗୋଟେ କିଛି କହିଥାଇ ପାରନ୍ତି, ସହଯୋଗ କରିଥାଇ ପାରନ୍ତି।
ସହଦେବଙ୍କ ପତ୍ନୀ କହୁଛି ଆମେ ଦେଖିପାରୁଛୁ। ସେ 5 ଜଣ କହିବାର ଆମେ ଦେଖିନୁ। ସେ 5 ଜଣ ଯେଉଁ କହୁଛନ୍ତି ଆପଣ, ଆମେ ଦେଖିନୁ କୋଉଠି କହିବାର। ଆଉ ଯେଉଁ ପିଙ୍କି ନାୟକକୁ ଧରିଛନ୍ତି, ଆମେ ବି ଦେଖିନୁ ସେ କିଛି କହିବାର। ସହଦେବ ନାୟକ ଆନ୍ଦୋଳନ କରୁଛନ୍ତି ସବୁ ଲୋକଙ୍କୁ ଧରିକି।
ମାନେ ଏସବୁ ଜିନିଷ ଗୋଟେ କ'ଣ ରାଜନୈତିକ ଆଡ଼କୁ ଯାଉଛି? ଆପଣ ଅଲଗା ଦଳର, ସିଏ ଅଲଗା ଦଳର, ଏ ରାଜନୀତିକରଣ କରାଯାଉଛି ୟାକୁ, ଯାହାକୁ ନେଇକି ଏଇସବୁ ଗଣ୍ଡଗୋଳ ସାମ୍ନାକୁ ଆସୁଛି ଆପଣ ଭାବୁଛନ୍ତି?
ନାଇଁ ଆଜ୍ଞା, ମୋ ଆଈ କେବଳ କଟକରେ ସାମାନ୍ୟ ଗୋଟେ କାମ କରନ୍ତି, ଏମ୍ପ୍ଲୟ କାମ କରନ୍ତି। ତାଙ୍କର ପେନସନ୍ ପଇସା ଆସେ ଆଉ ଦରମା ଆସେ, ସେଟାରେ ହିଁ ଆମେ ଘର କରିଥିଲୁ। 1999 ମସିହାର ଜାଗା କିଣା ହେଇଥିଲା, 2004ରେ ଆମ ଘର ତିଆରି ହେଇଥିଲା, ଏବେର ଘର ନୁହେଁ। ସେ ଯେଉଁ ଆନ୍ଦୋଳନ କରୁଛନ୍ତି, ସିବିଆଇ ତଦନ୍ତ ହଉ ଆମ ଘରର, ଆମ ଘରର ବି ହଉ, ତାଙ୍କ ଘରର ବି ହଉ। ସିଏ କ'ଣ କରୁଛନ୍ତି? ସିଏ ଗୋଟେ ବିଏମସିର
କାହିଁକି ବାରମ୍ବାର ଆପଣମାନେ, ଆପଣଙ୍କର ଆଈ ତ ବର୍ତ୍ତମାନ ଜେଲ୍ ଯିବେ, ବନ୍ଧା ଗିରଫ ହେବେ, ଜେଲ୍ ଯିବେ। ଆପଣ ବର୍ତ୍ତମାନ କାହିଁକି ଭାବୁଛନ୍ତି ଯେ କାହିଁକି ଏଠି ଆପଣମାନେ ଏକତ୍ରିତ ହେଇଛନ୍ତି? କାହିଁକି କହୁଛନ୍ତି ଯେ ତାଙ୍କୁ ଇଣ୍ଟରୋଗେସନ୍ ନ କରାଯାଉ, ପୁଲିସ ତାଙ୍କୁ ତାଙ୍କ ହିସାବରେ ନ ପଚାରୁ, ତାଙ୍କୁ ତୁରନ୍ତ କୋର୍ଟ ଚାଲାଣ କରାଯାଉ? କାହିଁକି ଏସବୁ ଜିନିଷ କ'ଣ ପାଇଁ ଆପଣଙ୍କର?
କାହିଁକି ସେ
ରୋଗୀ ଲୋକ ଆଜ୍ଞା ସେ ଆଜ୍ଞା।
ସେ ଆକ୍ଚୁଆଲି ବୃଦ୍ଧ ଲୋକ, ରୋଗୀ ଲୋକ, ତାଙ୍କ ଦେହ ଭଲ ନାହିଁ, ତାଙ୍କ ଦେହ ଭଲ ନାହିଁ, ତାଙ୍କ ଦେହ ଭଲ ନାହିଁ। ସେ ମେଡ଼ିସିନ ଖାଆନ୍ତି, ସେ ମେଡ଼ିସିନ ଖାଆନ୍ତି। ତ ସେଥିପାଇଁ ଆମେ କହୁଛୁ ଯେ ତାଙ୍କୁ ଫରୱାର୍ଡ଼ କରାଯାଉ।